ଟେଷ୍ଟ କେମିତି ଅଛି କଟଲେଟ୍ ପଏଣ୍ଟରେ?
ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ ଅଛି ନାଇଁ?
ଖାଇବା ଭଲ ଅଛି, ଭଲ ଅଛି।
ଆଉ ହଁ, କେତେ କମ୍ ପଇସାରେ ପୁରା ବହୁତ ବଢ଼ିଆ ନାଇଁ? ସବୁଦିନ ଆପଣ ସବୁଦିନ ଆସନ୍ତି ଏଠିକି, ରେଗୁଲାର କଷ୍ଟମର ନାଇଁ? ଭେଜ୍ ସୁପ୍। ଓହୋ, ଆଉ ସବୁ କ'ଣ କ'ଣ ରହିଛି? ଏଇଟା କ'ଣ ପିଆଜ ଖାଲି ନର୍ମାଲ?
ପିଆଜ ଚପ୍।
ଏଇଟା ଭାଇ କ'ଣ?
କଟଲେଟ୍।
କଟଲେଟ୍ ରହିଛି ବର।
ଏ ବ୍ରେଡ୍, ଚାଉମିନ ରୋଲ।
ଚାଉମିନ।
ସିଙ୍ଗଡ଼ା ପଡ଼ିବ ଆଉ ଚାଉମିନ ରୋଲ ପଡ଼ିବ।
ଓହୋ। ନମସ୍କାର, ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି ମୁଁ ପ୍ରୀତିରଞ୍ଜନ। ଆଉ ଏବେ ଟାଇମ୍ ହେଇଯାଇଛି 6ଟା ପାଖାପାଖି ହେଇଗଲାଣି। ମୁଁ ଗୋଟେ ଅଲଗା କାମରେ ଯାଇଥିଲି। ଆଉ ଏଇଟା ଦେଖିପାରୁଥିବେ, ଡେଲ୍ଟା ସ୍କୋୟାର ଅଛି ଆଗରେ। ଆଉ ଏଇପଟେ ଆପଣଙ୍କୁ ଗଲେ ଆପଣଙ୍କର ପଡ଼ିବ ସିଆର୍ପି, ଆଗକୁ ଗଲେ ସିଆର୍ପି ପଡ଼ିବ। ଆଉ ଏଇପଟେ ରହିଛି ଡେଲ୍ଟା। ବାଟରେ ଗଲାବେଳେ ମୁଁ ଦେଖିଲି ଏଇଠି ଭାଇଙ୍କର ଗୋଟେ ସାଉଥ୍ ଇଣ୍ଡିଆନ୍ ଦେଖିଥିବେ, ଶକ୍ତି ପ୍ରସାଦ ଟିଫିନ୍ ଷ୍ଟଲ୍ ରହିଛି। ଦେଖନ୍ତୁ, ଲୋକମାନଙ୍କର ବହୁତ ଭିଡ଼ ହେଇଛି, ସେଇଥିପାଇଁ ଗାଡ଼ିଟା ମୁଁ ଏଇଠି ଦେଖନ୍ତୁ ଏଇ ସାଇଡ଼୍ କରି ରଖିଦେଇଛି। ଗାଡ଼ିଟା ଏଇଠି ସାଇଡ଼୍ କରି ରଖିଦେଇଛି। ଯିବା ତାପରେ ଭାଇଙ୍କ ପାଖକୁ, ଦେଖିବା ସବୁ କ'ଣ କ'ଣ ଆଇଟମ୍ ହେଇଛି, ଲୋକଙ୍କର ଏତେ ଭିଡ଼ କ'ଣ ପାଇଁ ରହିଛି, ଭାଇଙ୍କ ପାଖରୁ ବୁଝି ନେବା ଆଉ ଦେଖିବା କ'ଣ ଟିକେ ହେଇଛି। ବର୍ଷା ପାଗରେ ଟିକେ ଟେଷ୍ଟ କରିଦେଇକିନା ଯିବା। ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲି ଭାଇଙ୍କ ପାଖରେ। ଦେଖିପାରୁଥିବେ, ଏଇଟା ରହିଛି ଦୋକାନଟା, South Indian tiffin stall, Shakti Prasad tiffin centre. ଆଉ ଲୋକମାନଙ୍କର ତ ଦେଖିପାରୁଥିବେ କେମିତି ଭିଡ଼ ସବୁ ରହିଛି ସନ୍ଧ୍ୟା ଟାଇମ୍ରେ ଟିଫିନ୍ ଖାଇବା ପାଇଁ, ବହୁତ ବଢ଼ିଆ। ଦେଖିବା ସବୁ କ'ଣ କ'ଣ ହେଉଛି। ଭାଇ, ଏଇଟା କ'ଣ ରହିଛି? ଏଇଟା ମଟର ଭେଜ୍ ସୁପ୍। ଓହୋ, ଆଉ ସବୁ କ'ଣ କ'ଣ ରହିଛି? ଏଠି ସବୁ ଗରମ ଗରମ ବାହାରିକିନା ରହିଛି। ଭାଇ, ଏଇଟା କ'ଣ ପିଆଜ ଖାଲି ନର୍ମାଲ?
ପିଆଜ ଚପ୍।
ଓହୋ।
ବାଇଗଣ ଆଳୁ ଦେଲ।
ଆଉ ଏଇଟା ବାଇଗଣ, ସେଟା କ'ଣ ରହିଛି? ଏଇଟା ଭାଇ କ'ଣ?
କଟଲେଟ୍।
କଟଲେଟ୍ ରହିଛି ବର।
ଏ ବ୍ରେଡ୍, ଚାଉମିନ ରୋଲ।
ଚାଉମିନ।
ସିଙ୍ଗଡ଼ା ପଡ଼ିବ ଆଉ ଚାଉମିନ ରୋଲ ପଡ଼ିବ।
ଓହୋ, ଆଉ ଏଇଟା ରହିଛି ପୁରା ଗରମ ଗରମ ଘୁଗୁନି। ଆଉ ଲୋକମାନଙ୍କର ତ ଭିଡ଼। କେମିତି ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ତ ଚାଲନ୍ତୁ। ଭାଇ, କେମିତି ଲାଗୁଛି? ଟେଷ୍ଟ କେମିତି ଅଛି କଟଲେଟ୍ ପଏଣ୍ଟରେ?
ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ ଅଛି ନାଇଁ? ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣମାନେ ନିଶ୍ଚିତ ଭାବେ କେବେ ଆସିଲେ ଥରେ ଟ୍ରାଏ କରିକିନା ଯିବେ। ଆଉ ଦେଖିବା ଆଉ ସବୁ କ'ଣ କ'ଣ ପଡ଼ୁଛି। ଏଇପଟେ ଭାଇଙ୍କର ସବୁ ଗରମ ଗରମ ପଡ଼ୁଛି। ଏଇଠି ଦେଖିପାରୁଥିବେ ଚୁଲା ଲାଗିଛି, ଭାଇ ପକାଉଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ? ସନ୍ତୋଷ। ଓହୋ, ଏଇଟା ଦେଖିପାରୁଥିବେ, ଏଠି ସବୁ ଗରମ ଗରମ ଆଇଟମ୍ ପଡ଼ିଛି। ଜଷ୍ଟ ବ୍ରେଡ୍ ଚପ୍, ଏଇ ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲି ଭାଇଙ୍କ ପାଖରେ। ଦେଖିପାରୁଥିବେ, ଏଇଟା ରହିଛି ଦୋକାନଟା, South Indian tiffin stall, Shakti Prasad tiffin centre. ଆଉ ଲୋକମାନଙ୍କର ତ ଦେଖିପାରୁଥିବେ କେମିତି ଭିଡ଼ ସବୁ ରହିଛି ସନ୍ଧ୍ୟା ଟାଇମ୍ରେ ଟିଫିନ୍ ଖାଇବା ପାଇଁ, ବହୁତ ବଢ଼ିଆ। ଦେଖିବା ସବୁ କ'ଣ କ'ଣ ହେଉଛି। ଭାଇ, ଏଇଟା କ'ଣ ରହିଛି? ଏଇଟା ମଟର ଭେଜ୍ ସୁପ୍। ଓହୋ, ଆଉ ସବୁ କ'ଣ କ'ଣ ରହିଛି? ଏଠି ସବୁ ଗରମ ଗରମ ବାହାରିକିନା ରହିଛି। ଭାଇ, ଏଇଟା କ'ଣ ପିଆଜ ଖାଲି ନର୍ମାଲ?
ପିଆଜ ଚପ୍।
ଓହୋ।
ବାଇଗଣ ଆଳୁ ଦେଲ।
ଆଉ ଏଇଟା ବାଇଗଣ, ସେଟା କ'ଣ ରହିଛି? ଏଇଟା ଭାଇ କ'ଣ?
କଟଲେଟ୍।
କଟଲେଟ୍ ରହିଛି ବର।
ଏ ବ୍ରେଡ୍, ଚାଉମିନ ରୋଲ।
ଚାଉମିନ।
ସିଙ୍ଗଡ଼ା ପଡ଼ିବ ଆଉ ଚାଉମିନ ରୋଲ ପଡ଼ିବ।
ଓହୋ, ଆଉ ଏଇଟା ରହିଛି ପୁରା ଗରମ ଗରମ ଘୁଗୁନି। ଆଉ ଲୋକମାନଙ୍କର ତ ଭିଡ଼। କେମିତି ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ତ ଚାଲନ୍ତୁ। ଭାଇ, କେମିତି ଲାଗୁଛି? ଟେଷ୍ଟ କେମିତି ଅଛି କଟଲେଟ୍ ପଏଣ୍ଟରେ?
ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ ଅଛି ନାଇଁ? ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣମାନେ ନିଶ୍ଚିତ ଭାବେ କେବେ ଆସିଲେ ଥରେ ଟ୍ରାଏ କରିକିନା ଯିବେ। ଆଉ ଦେଖିବା ଆଉ ସବୁ କ'ଣ କ'ଣ ପଡ଼ୁଛି। ଏଇପଟେ ଭାଇଙ୍କର ସବୁ ଗରମ ଗରମ ପଡ଼ୁଛି। ଏଇଠି ଦେଖିପାରୁଥିବେ ଚୁଲା ଲାଗିଛି, ଭାଇ ପକାଉଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ? ସନ୍ତୋଷ। ଓହୋ, ଏଇଟା ଦେଖିପାରୁଥିବେ, ଏଠି ସବୁ ଗରମ ଗରମ ଆଇଟମ୍ ପଡ଼ିଛି। ଜଷ୍ଟ ବ୍ରେଡ୍ ଚପ୍, ଏଇ ଆଳୁ ଚପ୍ ପଡ଼ିଛି। ଆଉ ଏଇଠି ଦେଖିପାରୁଥିବେ ସବୁ ଆଇଟମ୍ ଏଇଠି ରହିଛି। ଆଉ ଲୋକମାନଙ୍କର କେମିତି ଭିଡ଼ ରହିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଟ୍ରାଏ କରିବା, ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ତାକୁ ତ ସମସ୍ତେ କହୁଛନ୍ତି ବହୁତ ବଢ଼ିଆ ଅଛି। ଆପଣମାନେ ନିଶ୍ଚିତ ଭାବେ ଥରେ ଆସିଲେ କେବେ ଟ୍ରାଏ କରିକିନା ଯିବେ। ଭାଇ, ଲୋକେସନଟା ଟିକେ କହିଦେବେ। ଓହୋ, ଡେଲ୍ଟା ଛକ, ଜଳେଶ୍ୱର ମନ୍ଦିର। ଓହୋ, ତ ଫ୍ରେଣ୍ଡସ୍, ଆପଣମାନେ ତ ଶୁଣିଲେ ଭାଇଙ୍କ ଠାରୁ ଲୋକେସନଟା। ଆଉ ଦେଖିପାରୁଥିବେ ସନ୍ଧ୍ୟା ଟାଇମ୍ରେ କେମିତି ରହିଛି ମାହୋଲଟା। ଚାଲନ୍ତୁ ଟେଷ୍ଟ କରିକିନା ଦେଖିବା କେମିତି ଲାଗୁଛି। ପିଆଜ ଆଳୁ ଚପ୍ ରହିଛି, ଆଉ ଏଇଟା ଗୋଟେ ନର୍ମାଲ ଚପ୍ ରହିଛି। ସେଥିରୁ ଗୋଟେ ଦେଇଦିଅନ୍ତୁ, ଏଇଥିରୁ ଗୋଟେ, ଏଇଥିରୁ ସବୁ ଗୋଟେ ଗୋଟେ ଦେଇଦିଅନ୍ତୁ। ହଁ, ବାଇଗଣ ଗୋଟେ ଦେଇଦେବେ, ବାସ୍ ସେତିକି। ହଁ, ଘୁଗୁନି ଟିକେ ଦିଅନ୍ତୁ। ଓ, ପୁରା ଗରମ ଗରମ ଘୁଗୁନି।
ମୋତେ ଗରମ ଟମାଟୋ ଦଉନ, ଥଣ୍ଡା ହେଇଗଲାଣି।
ଟିକେ ରାଗ ପଡ଼ିବ।
ଟମାଟୋ ଟିକେ ଗରମ।
Thank you.
କେତେ ହେଲା ମୋର?
ଦେଖିପାରୁଥିବେ କେମିତି ରହିଛି। ଫ୍ରେଣ୍ଡସ୍, ଫାଇନାଲି ମୋର ଏବେ ରେଡ଼ି। ମୁଁ ଇଏଟା ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଟେଷ୍ଟ ଆପଣଙ୍କୁ କହିବି, ଦେଖିପାରୁଥିବେ। ଆଉ ଏଇଟା ତ ରହିଛି।
ଭାଇ, ଦେଖିପାରୁଥିବେ ଲୋକମାନଙ୍କର ଭିଡ଼ କେମିତି ଧୀରେ ଧୀରେ ବଢ଼ି ଚାଲିଛି ଆଉ ବହୁତ ବଢ଼ିଆ ଲାଗୁଛି। ଭାଇ, ମୋର ତ ଏଇଟା ଥିଲା ପ୍ଲେଟ୍। ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ବହୁତ ବଢ଼ିଆ ଅଛି। ଲୋକମାନଙ୍କର ସେଥିପାଇଁ ଗହଳି ତ ଦେଖିପାରୁଥିବେ କେମିତି ରହିଛି। ଏଇଟା ମଟର ସୁପ୍ ରହିଛି ଆଉ ଏମିତି ନର୍ମାଲ ଗୋଟେ ଘୁଗୁନିଟା ରହିଛି, ମଟର ଘୁଗୁନି। ବହୁତ ବଢ଼ିଆ ଅଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ମୋର ଖାଇବା ସରିଯାଇଥିଲା ଆଉ ଟେଷ୍ଟ ବହୁତ ଭାଇ ଅନବିଲିଭେବଲ୍, ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ ଧୀରେ ଧୀରେ ଲୋକମାନଙ୍କର କେମିତି ଗହଳି ବଢ଼ି ଚାଲିଛି। ତ ଫ୍ରେଣ୍ଡସ୍, ଭାଇ, କେତେ ହେଲା ମୋର? 30 ଟଙ୍କା। ଫାଇନାଲି ମୋର ଖାଇବା ସରିଯାଇଥିଲା ଆଉ ଏବେ ପେମେଣ୍ଟ କରିବା, ପେମେଣ୍ଟ କରିଦେଇକିନା ଯିବା। ଭାଇଙ୍କ ପାଖରୁ ବୁଝି ନେଇଯିବା ଟାଇମିଂ କେତେ। ଭାଇ, ଟାଇମିଂ କେତେରୁ କେତେ ରହୁଛି?
4:30ରୁ 9।
ସନ୍ଧ୍ୟା 4:30ରୁ ରାତି 9ଟା ନା? ଓହୋ, ଟାଇମିଂ ତ ଆପଣମାନେ ଭାଇ ଜାଣିଲେ। ନିଶ୍ଚିତ ଭାବେ ଯେବେ ଆସିବେ ଥରେ ଖାଇକିନା ଟ୍ରାଏ କରିକିନା ଯିବେ। ମୁଁ ଖାଇଲି, ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ଦେଖିପାରୁଥିବେ ଲୋକମାନଙ୍କର ତ ଭିଡ଼ କେମିତି, ଲୋକମାନଙ୍କର କେମିତି ଭିଡ଼ ରହୁଛି। ଆଉ ଏଇଟା ଆଗକୁ ଆସିଲେ ଆପଣଙ୍କୁ ଡେଲ୍ଟା ସ୍କୋୟାର ପଡ଼ିବ ଆଉ ଏଇପଟେ ରହିଛି CRP। Just ଟିକେ ଆଗକୁ ଆସିଲେ ଏଇଠି ରହିଛି ଗୋଟେ ମନ୍ଦିର ରହିଛି। ମନ୍ଦିର ପାଖରେ, ମନ୍ଦିରର ଠିକ୍ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଭାଇଙ୍କର ଏଇ ଦୋକାନଟା ରହିଛି। ଆଉ ଲୋକମାନଙ୍କର କେମିତି ଗହଳି ଭାଇ, ଖାଇବା ପାଇଁ କମ୍ ପଇସାରେ ପୁରା ବେଷ୍ଟ ଖାଇବା। ଭାଇ, ମୁଁ ଖାଇଲି 30 ଟଙ୍କାରେ ଭାଇ ପୁରା ପେଟ ଫୁଲ୍ ଆଉ ଟେଷ୍ଟ, କ୍ୱାଲିଟି, କ୍ୱାଣ୍ଟିଟି ଭାଇ ବହୁତ ବଢ଼ିଆ ଲାଗିଲା। ଆପଣମାନେ ନିଶ୍ଚିତ ଭାବେ କେବେ ଆସିଲେ ଥରେ ଟ୍ରାଏ କରିକିନା ଯିବେ। ଦୋକାନଟା ନାଁ ଦେଖିଦେଇଥାନ୍ତୁ, South Indian Tiffin, South Indian Shakti Prasad Tiffin Centre। ବହୁତ ବଢ଼ିଆ ଜାଗା ଲୋକେସନରେ ରହିଛି ଆଉ ବହୁତ ବଢ଼ିଆ ଅଛି। ସରିଯାଇଥିଲା। ଆଉ ଚାଲନ୍ତୁ ଜଣେ ଭାଇଙ୍କ ସହିତ କଥା ହେବା, ତାଙ୍କର ଲୋକ ପରିଚୟ, ସେ ଡେଲି ଆସନ୍ତି। ଭାଇ, କେମିତି ଲାଗୁଛି ଖାଇବାଟା?
ଖାଇବା ଭଲ ଅଛି, 70 ଭଲ ଅଛି।
ହଁ, କେତେ କମ୍ ପଇସାରେ ପୁରା ବହୁତ ବଢ଼ିଆ ନାଇଁ? ସବୁଦିନ ଆପଣ ସବୁଦିନ ଆସନ୍ତି ଟିକେ, ରେଗୁଲାର କଷ୍ଟମର ନାଇଁ? ଓ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଭାଇଙ୍କ ପାଖରୁ ଖାଇବାଟା ବହୁତ ବଢ଼ିଆ ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି କ୍ରାଉଡ଼ ଭିଡ଼ ଦେଖିକିନା ଦେଖିପାରୁଥିବେ ଲୋକମାନଙ୍କର ଆଉ କେମିତି ଖାଇବା କ୍ୱାଲିଟି କ୍ୱାଣ୍ଟିଟି ବହୁତ ବଢ଼ିଆ। ସବୁ ଭାଇଙ୍କର ବିହେଭିଅର ହେରିକା ବହୁତ ବଢ଼ିଆ। ଆଉ ଏଇଠି ଦେଖନ୍ତୁ ମନ୍ଦିରଟା ରହିଛି, ଠିକ୍ ମନ୍ଦିର ପାଖରେ ରହିଛି ଭାଇଙ୍କର ଦୋକାନଟା। ଏତେ ବିଜି ଯେ କଷ୍ଟମର ଏତେ ଜାମ୍ ହେଇଯାଆନ୍ତି ଯେ ଭାଇଙ୍କ ପାଖରେ ଟିକେ ଛିଡ଼ା ତାଙ୍କ ହ୍ୟାଣ୍ଡ ସ୍ପିଡ଼ରୁ ଦେଖିକିନା ଆପଣ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଫାଇନାଲି ଏଇଟା ଥିଲା ଆଜିର କିଛି ଫୁଡ୍ ବ୍ଲଗ୍ର ଭିଡ଼ିଓ। ତ ନିଶ୍ଚିତ ଭାବେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅନ୍ୟମାନଙ୍କୁ ମଧ୍ୟ ସେୟାର କରି ଆପଣମାନେ କେବେ ଆସିଲେ ଥରେ ଟ୍ରାଏ କରିକିନା ଯାଇପାରିବେ। ତ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ତ ଜୟ ଜଗନ୍ନାଥ।